ତ ବହୁତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ସବୁ ୟୁଟ୍ୟୁବର ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ମାଇ ସ୍ମାର୍ଟ ସପୋର୍ଟ ଭିଡ଼ିଓ ତ ଦେଖୁଥିବେ ସମସ୍ତେ, ଆମ ଧର୍ମେନ୍ଦ୍ର ସାର୍ଙ୍କ ଭିଡ଼ିଓ। ତ ମାଇ ସ୍ମାର୍ଟ ସପୋର୍ଟ ମୁଁ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚ କରିଦେଉଛି। ମାନେ ଇଣ୍ଡିଆର ସେ ହେଉଛନ୍ତି ୟୁଟ୍ୟୁବର ଗୁରୁ। ଯେତିକି ବି ୟୁଟ୍ୟୁବର ଅଛନ୍ତି, ପ୍ରାୟ ୟୁଟ୍ୟୁବର ତାଙ୍କ ଭିଡ଼ିଓ ଦେଖିକି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସବୁ ଶିଖନ୍ତି। ଆଉ ୟୁଟ୍ୟୁବରେ ଯେତିକି ସବୁ ଲେଟେଷ୍ଟ ନ୍ୟୁଜ୍ ଆସେ, ଆଗେ ମାଇ ସ୍ମାର୍ଟ ସପୋର୍ଟରେ ପବ୍ଲିକ୍ ହୁଏ। କିନ୍ତୁ ତାଙ୍କ ସହିତ ଏମିତି ଗୋଟେ ଦୁଃଖ ଘଟଣା ଘଟିଛି, ତ କହିଲେ ବହୁତ ଦୁଃଖ ଲାଗୁଛି। ତାଙ୍କ ଚ୍ୟାନେଲ୍ ତିନିଟା ଷ୍ଟ୍ରାଇକ୍ ଆସିଛି, ତିନିଟା ଷ୍ଟ୍ରାଇକ୍। ତ ଯେଉଁମାନେ ବି ଜାଣିନାହାନ୍ତି, ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରିପାରିବେ। 4 ଲକ୍ଷ ଏବଭ୍ ସବସ୍କ୍ରାଇବର ଅଛନ୍ତି। ଯେତିକି ବି ଭିଡ଼ିଓ ସବୁ ପ୍ରାୟ ତାଙ୍କର ୟୁଟ୍ୟୁବ୍ ଉପରେ ମାନେ ବେସ୍ ହେଇଥାଏ। ୟୁଟ୍ୟୁବ୍ କେତେବେଳେ କ'ଣ କଲା, ପ୍ରାୟ ଭିଡ଼ିଓ ୟୁଟ୍ୟୁବ୍ର ସବୁ, ୟୁଟ୍ୟୁବ୍ର 4000 ୱାଚ୍ ଟାଇମ୍ ସବୁ ପ୍ରାୟ ୟୁଟ୍ୟୁବ୍ ଉପରେ ହିଁ ଆସିଥାଏ ତାଙ୍କର। ୟୁଟ୍ୟୁବ୍ ନହେଲେ କମ୍ ସେ କମ୍ ଗୋଟେ ଗୋଟେ ଦୁଇଟା ଅନବକ୍ସିଂ ଆସେ, ତେଣୁ ସେ ୟୁଟ୍ୟୁବ୍ ଉପରେ ହିଁ ବେଶୀ ଦିଅନ୍ତି। କିନ୍ତୁ ତାଙ୍କ ଚ୍ୟାନେଲ୍ରେ ତିନିଟା ଷ୍ଟ୍ରାଇକ୍ ଆସିଛି, ଚ୍ୟାନେଲ୍ ବନ୍ଦ ହେଇନି। ତ ତାଙ୍କ ଚ୍ୟାନେଲ୍ର ତିନିଟା ଷ୍ଟ୍ରାଇକ୍ ଆସିଛି, ତେଣୁ ବଡ଼ ଚ୍ୟାନେଲ୍, ଚ୍ୟାନେଲ୍ ବନ୍ଦ ହେଇନି, ତାଙ୍କର ଅପଲୋଡ଼ ବନ୍ଦ କରିଦିଆଯାଇଛି, ସେ କୌଣସି ଭିଡ଼ିଓ ଅପଲୋଡ଼ କରିପାରିବେନି। ତ ତାଙ୍କ ସେମାନେ ସିଏ ଯଦି ଭିଡ଼ିଓ ଅପଲୋଡ଼ ନ କରିବେ, ଆମେ ୟୁଟ୍ୟୁବ୍ର ନ୍ୟୁଜ୍ କେମିତି ପାଇବୁ? ୟୁଟ୍ୟୁବ୍ ଯେମିତି ରୁଲ୍ ବାହାର କରୁଛି, ଫାଷ୍ଟ କଥା ସିଏ ୟୁଟ୍ୟୁବ୍ର ହିଁ ସବୁ ନ୍ୟୁଜ୍ ଉପରେ ଭିଡ଼ିଓ କରନ୍ତି। ତ ତାଙ୍କ ସହିତ ହେଇଛି କ'ଣ, ତାଙ୍କ କମ୍ୟୁନିଟି ଟ୍ୟାବ୍କୁ ଯଦି ଆସିବେ, ସେ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି, ଦେଖିପାରିବା, ଗଟ୍ ଥ୍ରୀ ଷ୍ଟ୍ରାଇକ୍। ପୁରା କାନ୍ଦିକି ଭିଡ଼ିଓ ବନେଇଛନ୍ତି, ମାନେ ହେଉଛି ତିନିଟା ଷ୍ଟ୍ରାଇକ୍ ହିସାବରେ ପାଇଛନ୍ତି। ଆଉ ଷ୍ଟ୍ରାଇକ୍ କେମିତି ପାଇଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କମ୍ୟୁନିଟିରେ ଯେଉଁମାନଙ୍କ ଭିଡ଼ିଓ ସିଏ ପ୍ରମୋସନ୍ କରିଛନ୍ତି, ଯେଉଁମାନଙ୍କ ଭିଡ଼ିଓ ସିଏ ପ୍ରମୋସନ୍ କରିଛନ୍ତି, ସେଇମାନେ ହିଁ ତାଙ୍କୁ ଷ୍ଟ୍ରାଇକ୍ ଦେଇଛନ୍ତି। କାରଣ କମ୍ୟୁନିଟିରେ ଯାହା ଭିଡ଼ିଓ ପ୍ରମୋସନ୍ କରାଯାଏ, ସିଏ ଯଦି ଷ୍ଟ୍ରାଇକ୍ ପକାଇଦେବ, ତାହେଲେ ଷ୍ଟ୍ରାଇକ୍ ହେଇଯିବ। କାରଣ କାହାରି ପରମିସନ୍ ନ ନେଇ କାହାରି ଭିଡ଼ିଓକୁ କମ୍ୟୁନିଟିରେ ପକାଇବା କଥା ନୁହଁ। ତ ମୁଁ ଭାବୁଛି, ମୁଁ ବି ବହୁତ ଜଣଙ୍କ ଚ୍ୟାନେଲ୍ ପ୍ରମୋସନ୍ କରୁଛି, ବହୁତ ଜଣଙ୍କ ଚ୍ୟାନେଲ୍ ପ୍ରମୋସନ୍ କରୁଛି। ପ୍ରାୟ ବୋଧେ ସୌମ୍ୟ ଭାଇଙ୍କ ପରେ ମୁଁ ବହୁତ ଭିଡ଼ିଓ, ବହୁତ ଜଣଙ୍କର ଚ୍ୟାନେଲ୍ ପ୍ରମୋସନ୍ କରୁଛି। ତ ଆଜିଠୁ ଚ୍ୟାନେଲ୍ ପ୍ରମୋସନ୍ ବନ୍ଦ, ଆଉ କମ୍ୟୁନିଟିରେ ମୁଁ କାହାରି ଭିଡ଼ିଓ ବି ପକାଇବିନି। ବହୁତ ଭାବିଥିଲି ଯେ ବହୁତ ଜଣଙ୍କୁ ହେଲ୍ପ କରିବି, ବହୁତ ଜଣଙ୍କୁ ହେଲ୍ପ କରିବି ଭାବିଥିଲି, କିନ୍ତୁ ଏତେ ବଡ଼ ଚ୍ୟାନେଲ୍ ଯଦି ସିଏ ମାଇ ସ୍ମାର୍ଟ, ମୋ କହିବା କଥା, ଯଦି ମାଇ ସ୍ମାର୍ଟ ସପୋର୍ଟ ଯଦି ସମସ୍ତଙ୍କ ହେଲ୍ପ କରିକି ସମସ୍ତଙ୍କ ଭିଡ଼ିଓକୁ, ଯାହାର ହେଉନାହିଁ ଚ୍ୟାନେଲ୍ ଗ୍ରୋ, ତାଙ୍କ ଭିଡ଼ିଓକୁ ସିଏ ତାଙ୍କ କମ୍ୟୁନିଟିରେ ପକାଇଲେ, ଆଉ ଯାହା ଭିଡ଼ିଓକୁ କମ୍ୟୁନିଟିରେ ପକାଇଲେ, ସେ ହିଁ ମାଇ ସ୍ମାର୍ଟ ସପୋର୍ଟକୁ ଷ୍ଟ୍ରାଇକ୍ ମାରିଦେଲା। ତ ଯାହା ଭାଇ ଯାହାର ସାହାଯ୍ୟ କରିବୁ, ତାଙ୍କ ଯଦି ତାଙ୍କୁ ହିଁ ଆମେ ଯାହାର ଅନ୍ନ ଖାଇବୁ, ତାଙ୍କର ଯଦି ତାଙ୍କରି ଇଏରେ ଧୂଳି ଦେବୁ, କିଛି ଲାଭ ନାହିଁ। ତ ମୋତେ ଏ ଭିଡ଼ିଓ ଦେଖିକି ବହୁତ ଖରାପ ଲାଗିଲା। ମୁଁ ଭିଡ଼ିଓ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେଇଛି। ସିଧା କଥା ଭାଇ, ସେ ହେଲ୍ପ କରିବା ପାଇଁ ଚାହିଁଲେ, ହେଲ୍ପ କଲେ, ଯାହାର ହେଲ୍ପ କଲେ ସିଏ ହିଁ ତାଙ୍କୁ ଷ୍ଟ୍ରାଇକ୍ ମାରିଦେଉଛି। କାରଣ କମ୍ୟୁନିଟିରେ କାହାରି ପରମିସନ୍ ବିନା କାହାରି ଭିଡ଼ିଓ ତୁମେ କମ୍ୟୁନିଟିରେ ପକାଇ ପାରିବନି। ଆଜି ସିନା ମୋତେ କହିଦେଉଛ, ଭାଇ ମୋ ଭିଡ଼ିଓଟା କମ୍ୟୁନିଟିରେ ପକା, କାଲି ରାଗ ଆସିଯିବ, ମୁଁ କମ୍ୟୁନିଟିରେ ପକାଇବିନି, ଦିନେ ପକାଇ ଦେଇଥିବି, ତୁମେ ଷ୍ଟ୍ରାଇକ୍ ମାରିଦେବ। ତ ଭାଇ ଭଲ ଚ୍ୟାନେଲ୍ ବନ୍ଦ ହେଇଯିବ। ତ ସରି, ମୁଁ ଯେଉଁମାନଙ୍କର ବହୁତ ବିଲିଭ୍ ଅଛି, କ'ଣ କହିବି, ତ ମୁଁ କମ୍ୟୁନିଟିରେ ଆଉ ଭିଡ଼ିଓ ପକାଇବିନି। ତ ସରି, ବହୁତ ଭାବିଥିଲି ସମସ୍ତଙ୍କର ସାହାଯ୍ୟ କରିବି, କିନ୍ତୁ ଆଜି ସକାଳୁ ଏ ଭିଡ଼ିଓ ଦେଖି ମୋତେ ଟୋଟାଲି ଭଲ ଲାଗୁନି। ମୁଁ ସକାଳୁ ଉଠିକି ମୁହଁ ଧୋଇ ନାହିଁ, ଭିଡ଼ିଓ ବନଉଛି। ତ ଅଧିକା କିଛି କହିବାର ନାହିଁ, ତ ବାସ୍ ଏତିକି କହିବାର ଥିଲା ଯେ ମୁଁ ଆଉ କମ୍ୟୁନିଟିରେ ଭିଡ଼ିଓ କାହାରି ପକାଇବିନି, ଆଉ ଚ୍ୟାନେଲ୍ ପ୍ରମୋଟ୍ କରିଦେବି ଯେଟା ଭଲ ଲାଗିବ। ମୁଁ ଚ୍ୟାନେଲ୍ ରବିବାର ଦିନ, ମାସକୁ ଗୋଟେ ଗୋଟେ ରବିବାର ନହେଲେ ସମସ୍ତଙ୍କ ଚ୍ୟାନେଲ୍ ମିଶେଇ ଯେମିତି ଭିଡ଼ିଓ କରିଥିଲି ବନେଇଦେବି। କିନ୍ତୁ ଆଉ କମ୍ୟୁନିଟିରେ ପକାଇବାକୁ ଡର ଲାଗୁଛି। ଇଏ ଘଟଣା ଘଟୁଛି ଭାଇ, ମାନେ ୟୁଟ୍ୟୁବ୍ ଗୁରୁ, ଇଣ୍ଡିଆର ଯିଏ ୟୁଟ୍ୟୁବ୍ ଶିଖଉଛନ୍ତି, ୟୁଟ୍ୟୁବ୍ ବିଷୟରେ ଶିଖଉଛନ୍ତି, ତାଙ୍କୁ ସିଏ ମାନେ ହେଲ୍ପ କରୁଛନ୍ତି, ତାଙ୍କୁ ଯଦି ସମସ୍ତେ ମାରିଦେବେ, ତାଙ୍କ ଚ୍ୟାନେଲ୍ ବନ୍ଦ କରିଦେବେ ଷ୍ଟ୍ରାଇକ୍ ମାରିକି, ତ ଆମେ ତ ଛାର ପୋକ ତାଙ୍କ ଆଗରେ, ସବୁ ଛୋଟିଆ ଛୋଟିଆ ପିଲା, ଆମ ଚ୍ୟାନେଲ୍ କ'ଣ ହେବ? ଯଦି ଆମେ ଏମିତି କମ୍ୟୁନିଟିରେ ସମସ୍ତ ଭିଡ଼ିଓ ପକାଇବା, ସିଏ ବି ସେମିତି ଷ୍ଟ୍ରାଇକ୍ ମାରିଦେବେ। ତ ଏଠି କମ୍ୟୁନିଟି ଅଛି, କମ୍ୟୁନିଟି ସାଇଡ଼୍ରେ ଯେଉଁ ରିପୋର୍ଟ ଅପସନ୍ ଅଛି, ଯଦି ମୋ ଭିଡ଼ିଓ ନେଇ ଆଉ କିଏ କମ୍ୟୁନିଟିରେ ପକାଉଛି, ମୁଁ ରିପୋର୍ଟ ମାରିଲେ ତାହେଲେ ୱିଦାଉଟ୍ ପରମିସନ୍ ତାର ବନ୍ଦ ହେଇଯିବ। ଏମିତି କରିଛନ୍ତି ମାଇ ସ୍ମାର୍ଟ ସପୋର୍ଟ ବିଷୟରେ। ତ କମ୍ୟୁନିଟିରେ ଆଉ ଗୋଟେ ବି ନାହିଁ। ଆଉ ସିଏ ଯେତେବେଳକୁ ଭିଡ଼ିଓ ପକାଇ ସାରନ୍ତେନି, 14 ଘଣ୍ଟା କ'ଣ, ଡେଲି ତିନିଟା ଲେଖା ଭିଡ଼ିଓ ପକାନ୍ତି ସିଏ, ଏତେ ପର୍ଯ୍ୟନ୍ତ ଭିଡ଼ିଓ ପକାଇନାହାନ୍ତି। ତ ଆପଣ କମ୍ୟୁନିଟି, ତାଙ୍କ କମ୍ୟୁନିଟିରେ ଆସିକି ଏଇ ଭିଡ଼ିଓଟା ଦେଖିପାରିବେ, "Got three strike, help me." ତ ଭାଇମାନେ ଯିଏ ବି ଅଛି, ତାଙ୍କୁ ଯାଇକି ହେଲ୍ପ କର, ଯେଉଁ ବାଟେ ହେଲ୍ପ କର, ତାଙ୍କର ଷ୍ଟ୍ରାଇକ୍ ହଟୁ। ଷ୍ଟ୍ରାଇକ୍ ନ ହଟିଲେ ସେ ଅପଲୋଡ଼ କରିପାରିବେନି, ଆମେ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିପାରିବେନି, ଆଉ କିଛି ବି ଜାଣିପାରିବେନି, ଇଣ୍ଡିଆରେ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିପାରିବେନି। ଏ ବହୁତ ଭାଇ ଦୁଃଖ କଥା, ବହୁତ ଦୁଃଖ କଥା। ଯେଉଁମାନେ ମାଇ ସ୍ମାର୍ଟ ସପୋର୍ଟକୁ ଜାଣିଥିବେ ସେ କିଭଳିଆ ଲୋକ ଭାଇ, ବହୁତ ଦୁଃଖ କଥା। ତ ମୁଁ ଭାବିଲି ମୋର ନିହାତି ଭିଡ଼ିଓ ପୋଷ୍ଟ କରିବାର ଅଛି। ତ ଯାହାକୁ ଭଲ ଲାଗୁ, ଖରାପ ଲାଗୁ, ରହୁଛି, ବାଏ।